ଏକାମ୍ର କ୍ଷେତ୍ରରେ ଜାତୀୟ ସ୍ମାରକୀ ପ୍ରାଧିକରଣର ବାଇଲ ପ୍ରତ୍ୟାହାର ଦାବିରେ ପ୍ରତିବାଦ କରିଛି ପ୍ରଦେଶ କଂଗ୍ରେସ। କଂଗ୍ରେସର ନେତ୍ରୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଆଜିଠୁ ତିନିଦିନିଆ ଦସ୍ତଖତ କଂଗ୍ରେସ ଅଭିଯାନ ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ ହୋଇଛି। ଏଥିରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହିତ ଅନେକ କଂଗ୍ରେସର କର୍ମୀ, ସାଧାରଣ ଜନତା, ଲିଙ୍ଗରାଜ ମନ୍ଦିରର ସେବାୟତ ମଧ୍ୟ ସାମିଲ ହୋଇଛନ୍ତି। ଏହି ଦସ୍ତଖତ ସମ୍ମିଳନୀ ପତ୍ର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କୁ ସମେତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି କଂଗ୍ରେସ କହିଛି।
ଯେଉଁମାନେ ବିଜେପିର କହିଛି ଯେ କ୍ରାକ୍ ହେଇଯାଇଛି, କୋଉଠି ଗୋଟେ ମୂର୍ତ୍ତି ନଷ୍ଟ ହେଇଛି ଦେଖା। ଏତେ କାମ ହେଇଛି, ଓଡ଼ିଶା ସରକାର ଧନ୍ୟବାଦ କରିଛନ୍ତି, ତାକୁ ସଫା ରାସ୍ତା କ୍ଲିୟର କରିଛନ୍ତି। ଆଜି 50,000 ଲୋକ ବସିକି ଏଠି ଜାଗର ଦିନ ଜାଗର ଜାଳିପାରିବେ। ବଢ଼ିଆ ସୁନ୍ଦର କରିଛନ୍ତି ସେମାନେ, ତାଙ୍କୁ କରିବାକୁ ଦିଅ। ଭାରତ ସରକାର ଏଠି ରାଜନୀତି କରନି, ଏକାମ୍ର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତ କରିବାକୁ ଦିଅ। ରାସ୍ତା କର, ଡ୍ରେନ୍ କର, ପିଇବା ପାଣି ଦିଅ, ଇଲେକ୍ଟ୍ରିକ୍ ଦିଅ, ନହେଲେ ତମକୁ ଛାଡ଼ିବୁନି। ବିଜେପି ବାଲା, ତମେ ଥଟ୍ଟା କରି କ'ଣ କହୁଛ? ମୂର୍ତ୍ତି ନଷ୍ଟ କରିଦେଉନ୍ତି। ଏ ଜନସାଧାରଣ କାହାକୁ ଛାଡ଼ିବେନି। ଏଠି ଦଳ ଫଳ ନାହିଁ, ଏଠି ସ୍ୱୟଂ ଲିଙ୍ଗରାଜ। ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ culture minister, chief minister ଧନ୍ୟବାଦ। ସେ କ୍ୟାନସଲ କରିବା ପାଇଁ ଲେଖିଛନ୍ତି, ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ବାହାରିଛୁ, ତୁରନ୍ତ କ୍ୟାନସଲ କର, ଏକାମ୍ର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ।